ରାବଣକୁ ନିଧନ କରିବା ପାଇଁ ବ୍ରହ୍ମ ଅସ୍ତ୍ର ତୁଲ୍ୟ ଧାରଣ କରି
ଭିଡ଼ିଓ କରୁଛୁ?
ପ୍ରଭୁ ଶ୍ରୀରାମଚନ୍ଦ୍ର ଆସୁଛନ୍ତି। ବର୍ତ୍ତମାନ ଠାକୁର ବିଜେ କରିବେ, ମଶାଲ ଆସିବ, ଶିଉଳି ଧରିବ ଏବଂ ଅନ୍ୟାୟକୁ ଦୂର କରି ନ୍ୟାୟ ପ୍ରତିଷ୍ଠା ହେବ। ଟିକେ ଆମର ଏ ରାସ୍ତାଟିକୁ ପ୍ରବେଶ ଦ୍ୱାର କାନ୍ଧ ପର୍ଯ୍ୟନ୍ତ ପ୍ରବେଶ ଦ୍ୱାରକୁ ପରିଷ୍କାର କରନ୍ତୁ। ପ୍ରଭୁ ଶ୍ରୀରାମଚନ୍ଦ୍ର ଆସୁଛନ୍ତି ଧର୍ମପୁତ୍ର। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର କେ ଜୟ, ପବନ ସୁତ ହନୁମାନ କି ଜୟ, ଶ୍ରୀରାମ ରାମଚନ୍ଦ୍ର କି। ଦୟାକରି ଆପଣମାନେ ଟିକେ ଜୟ ମହାବୀର କେ ଜୟ, ପବନ ସୁତ ହନୁମାନ କି ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ର କି।
ଏପଟ କରୁନୁ।
ପ୍ରଭୁ ଶ୍ରୀରାମଚନ୍ଦ୍ର ବର୍ତ୍ତମାନ ତାଙ୍କର ଅଗ୍ରଶୂନ୍ୟରୁ ସେ ପାଖରୁ ଯେଉଁମାନେ ବ୍ରହ୍ମସ୍ତ୍ର ନିକଟରେ ଅଛନ୍ତି, ଦୟାକରି ଯେଉଁଠୁ ବ୍ରହ୍ମାସ୍ତ୍ର ସଂଗ୍ରହ କରାଯିବ ତା ପାଖରୁ ଟିକେ ଦୂରେଇ ରୁହନ୍ତୁ। ପୋଲିସ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେଇଠି ଯେଉଁମାନେ ଦର୍ଶକ ଅଛନ୍ତି ସେମାନଙ୍କୁ ଟିକେ ଦୂରେଇ ଦିଅନ୍ତୁ। ୟା ପରେ ଦୂର ଲୋକ ଚାଲିଛି। ପ୍ରଭୁ ଶ୍ରୀରାମଚନ୍ଦ୍ର ବିଜୟ କରୁଛନ୍ତି ରାବଣକୁ ନିହତ କରିବା ପାଇଁ। ଦୀର୍ଘ ଦିନର ଯୁଦ୍ଧ ପରେ ଆଜି ମାତା ସୀତାଙ୍କୁ ଉଦ୍ଧାର କରି ପ୍ରଭୁ ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବେ ଏବଂ ପରେ ପରେ ଆସନ୍ତାକାଲି ରାମାଭିଷେକ ହେବ। ବର୍ତ୍ତମାନ ଠାକୁର ବିଜେ କରୁଛନ୍ତି, ଲଙ୍କାଗଡ଼ ଭିତରେ ପ୍ରବେଶ କରି ବ୍ରହ୍ମାସ୍ତ୍ର ପ୍ରୟୋଗ କରିବେ, ରାବଣକୁ ନିଧନ କରିବେ। ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ଆବିର୍ଭାବ ହେଲେଣି। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର କେ ଜୟ, ପବନ ସୁତ ହନୁମାନ କି ଜୟ, ଶ୍ରୀରାମ ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି। ଉଚ୍ଚ କଣ୍ଠରେ ଭାଇ ରାମ ନାମ ନିଅନ୍ତୁ। ପ୍ରଭୁ ଶ୍ରୀରାମଚନ୍ଦ୍ର କେ ଜୟ, ପବନ ସୁତ ହନୁମାନ କି ଜୟ, ଶ୍ରୀରାମ ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି। ରାବଣ ନିଧନ ସମୟ ଘନେଇ ଆସିଛି। ଖୁବ କମ ସମୟ ଭିତରେ ରାବଣ ନିଧନ ହେବେ। ବର୍ତ୍ତମାନ ପ୍ରଭୁ ଶ୍ରୀରାମଚନ୍ଦ୍ର ବ୍ରହ୍ମାସ୍ତ୍ର ସଂଗ୍ରହ କରୁଛନ୍ତି। ଆଉ ଅଳ୍ପ ସମୟ ପରେ ଏ ବ୍ରହ୍ମାସ୍ତ୍ର ଯାଇ ରାବଣର ଶରୀର ଭେଦ କରିବ ଏବଂ ରାବଣ ନିଧନ ହେବ, ଧର୍ମ ପ୍ରତିଷ୍ଠା ହେବ, ଅଧର୍ମ ଦୂରେଇ ଯିବ। ଜୟ ଶ୍ରୀରାମ ରାମଚନ୍ଦ୍ର କେ ଜୟ, ପବନ ସୁତ ହନୁମାନ କି ଜୟ, ମହାବୀର କେ ଜୟ, ଶ୍ରୀରାମ ରାମଚନ୍ଦ୍ର କେ ଜୟ, ପବନ ସୁତ ହନୁମାନ କି। ଉଚ୍ଚ ଆନନ୍ଦ ହରିବୋଲ ହରି ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁତ ବହୁତ ରାମକୁ ବର୍ତ୍ତମାନ ରାମ ଆପଣମାନେ ଘୋଷି ଯାଆନ୍ତୁ, କେହି ଆତସବାଜି ପାଖରେ ରୁହନ୍ତୁ ନାହିଁ। ବର୍ତ୍ତମାନ ବାନର ସେନା ଉତ୍କଣ୍ଠାର ସହିତ ଲଙ୍କାପୁର ପ୍ରବେଶ କରି ଲଙ୍କାକୁ ଧ୍ୱଂସ କରିଛନ୍ତି।
ଦେଖାଯାଉଛି।
ଏଇ ବାଣ ଗୁଡ଼ିକର ବାଟ ନାମ ଆମେ ପୂର୍ବରୁ ଘୋଷଣା କରିଥିଲୁ। ବର୍ତ୍ତମାନ ନିରଞ୍ଜନ ନାୟକ ଲୋକ ଧ୍ୟାନ ଯୋଉଠି ମକର ବାଣ ଯେତେବେଳେ ଲାଗିବ ସେତେବେଳେ ଟିକେ ଆନାଉନ୍ସ କରିବେ, ମକର ସେଥିରେ ଯୋଉ ବାଣ ଅଛି। ଠିକାନା କେହି ପାଖକୁ ଯାଆନ୍ତୁ ନାହିଁ, କେହି ପାଖକୁ ଯାଆନ୍ତୁ ନାହିଁ।
ଭାଇମାନେ ଦେଇଛନ୍ତି। ଗୋଟାଏ ଗଛ ସରିଲା ପରେ ଆଉ ଗୋଟେ ଗଛ ଲାଗୁ, ଏକାଥରକେ ନ ଲାଗୁ ଏବଂ ସର୍ଟ ବି ଆଉ ଚାଲୁ ଚାଲୁ। ଯେଉଁମାନେ ବାରିକେଡ ଭିତରେ ରହି ଭିଡ଼ିଓ କରୁଛନ୍ତି, ଆମର କମିଟି ପିଲା ବ୍ୟତିରେକ କେହି ଭିତରକୁ ଯାଆନ୍ତୁ ନାହିଁ। କମିଟି ମେମ୍ବର୍ସଙ୍କ ବ୍ୟତିରେକ କେହି ଭିତରକୁ ଯାଆନ୍ତୁ ନାହିଁ। ସେଇଭଳି ହବ, ଦୂରେଇ ରୁହନ୍ତୁ। କୃଷ୍ଣ ମଝିରେ ମଝିରେ ଆସମାନ ଗୋଳା ଲଗାଅ, ଆସମାନ ଗୋଳା କୃଷ୍ଣ ଲଗାଅ ମଝିରେ ମଝିରେ।
ଠିକାଦାର ସଂଘ ବାଣଟି ଲଗାଯାଉ। ଗଛ ଠିକାଦାର ସଂଘ ଗଛ ବାଣଟି ଲଗାଯାଉ।
ଆସମାନ ଗୋଳା ଲଗାଅ କୃଷ୍ଣ।
ଟିକେ କଣ କରୁଛୁ? ଟିକେ ପ୍ରଦାନ କରିଥିବା ବାଣଟି ଲଗାଯାଉ। ପ୍ରଦାନ କରିଯାଇଥିବା ବାଣଟି ଲଗାଯାଉ। ବାହାଘର ବିକିଆ।